Hello friends, good morning, juhar, Jai Maa Smalei। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ମା ସମଲେଇଙ୍କର ଆଶୀର୍ବାଦ ସମସ୍ତେ ଭଲ ଥିବେ। ଆମେ ବି ଭଲ ଅଛନ୍, କୃତି ବି ଭଲ ଅଛେ। ସମସ୍ତଙ୍କୁ ଗୋଟେ ନୂଆ vlog ସ୍ୱାଗତ। ଆଜି ହେଲା biswakarma ପୂଜା। ଆଉ ଦେଖୁନ୍, ସକାଳୁ ମୋର ପୂଜା ପାଠ ସରିଲାନ। ଆଉ ଦେଖୁନ୍, time ହେଲାନ 12 ବଜବା ଆଉ 2-4 minute ଅଛି କେ। ଆଉ ମୁଇଁ ଏଛେନ୍ ମାନେ ରନ୍ଧାବଢ଼ା କିଛି ନୁହେଁ କରେ କହିଲେ ଚଲେ, ଖାଲି ଭାତ ହେଟା ଫୁଟୁଛେ, ଆଉ କିଛି ବି ନୁହେଁ ବସେ। ଏଛେନ୍ ଡାଲି ଟିକେ କରମି ବୋଲଛେଁ। ଆଉ ସକାଳୁ ନା କାମ ବୁତା ପୁରା ସରବାର୍ ନି କେବେ ବି, କାଁ କରବି, ବହୁତ କାମ ପୁରା। କାମ ବୁତା ତ ନାଇଁ କହୁନ, କାମ ନାଇଁ ସରବାର୍। ତ ସବୁ ମାନେ ପାଏନ୍ ବି ଆଜି ଲେଟ୍ରେ ଆସିଛି, ବହୁତ ଲେଟ୍ରେ। ହେଟା କାମ ବୁତା ସବୁ ସାରଲୁ, ତାପରେ ପାଏନ୍ ଆସିଲା, ଗଧା ଗୁଡ଼ା କଲୁ, ପୂଜା ପାଠ ଆଉ ସବୁ ହେନ୍ତା ଚାଲିଛେ। ତ ମୁଇଁ ଯାଉଛେଁ, ଭାତ ଫୁଟୁଛେ, ତ ମୁଇଁ ଡାଲି ଟିକେ ବସାସି। ଆଉ ବେଶୀ କିଛି ନାଇଁ କରା ନାଇଁ ପାରେନ ଆଜି। ତ ଦେଖମା କାଣା କାଣା କରିପାରୁଛେଁ ଯେ। କୃତିକେ ଦେଖୁନ୍, ଏଇ ଏଇ କୃତି। ଆଉ ଏଇଟା ସକାଳୁ ମୁଇଁ ପୂଜାପୂଜି କରି ସାରିଲି, ଆଉ ସବୁ ମୁଇଁ ପୂଜା କରିଦେଇଛେନ ଗାଡ଼ି ଛଡ଼ା। କାହିଁକି ଗାଡ଼ିକେ ପୂଜା କରି ଯାଉଥିଲି ବେଲେ କହିଲେ, ଦାଦା ଜଣେ କହିଲେ କି ଆସିବେ ପୂଜା କରି କହିକିରି, ତ ଇଏ ବି ଥାଉ କହିଲେ, ତ ସେ ଆସିଲେ ବୋଧେ ପୂଜା କରିଦେବେ। ଆଉ ମୁଇଁ ସବୁ ମାନେ କରିଦେଇଛେନ ଯାହା କରବାର କଥା। ତ ପୂଜାପୂଜି ତ ସରିଲା, ଚାଲୁନ୍ ଫେର୍। ମୋତେ କେତେ ଗହଦୁଛି ଦେଖୁନ୍, ପୁରା ବହୁତ ଗରମ ଲାଗୁଛେ। ମୋର୍ ବାଲ୍ ନୁହେଁ ଶୁଖାଏ, ବାନ୍ଧି ଦେଇଥିଲି, mood ପୁରା ବଥାଲାନ, ମୋର୍ mood pain ହଉଛି। ଆଉ କାଁ କର୍ମା, କାମ ତାନି କଲେ ନାଇଁ ଚଲେ। କପଡ଼ା ଲତା ସବୁ ଶୁଖାଲି ଏଟା। ଆଉ ଏଛେନ୍ ରନ୍ଧା ବଢ଼ା କର୍ମି ଯାଏସି। କୃତି ଫେର୍ ଗାଧଲାନ, ସକାଳୁ ଗାଧେଇ ଦେଇଛେନ। ଚାଲୁନ୍ ଜଲ୍ଦି ସେ ରାନ୍ଧସି ମୁଇଁ।
ଦେଖୁନ୍, ହେଇଗଲାନ time 7:30। ଆଉ ମୁଇଁ କିଛି ବି video ନାଇଁ କରିଥାଇ। ସକାଲୁ ଯେନ୍ ହରବର ତରବର କାମ ବୁତା ଲାଗିକିନି ଆଉ କିଛି ବି ନାଇଁ କରିଥାଇ। ଆଉ ଦୁଇପହରି ଏଟା ମୁଇଁ କୃତି କାଁ କରିଛି, ରାନ୍ଧି ନାଇଁ ସାରିତେ just ସାରିଛେଁ କି ସେ ସୋଫାନେ ବସିକିରି ଏନ୍ତା ବସିଲା ସୁରେ ହିଁ ଶୋଇ ପଡ଼ିଛେ। ଖାଇବା ବୋଲି ତାର୍ ଲାଗି ଜଲ୍ଦି ଜଲ୍ଦି କରୁଥିଲି, ବାକି ଆଜି ହେନ୍ତେ ତ late ହେଲା। ସକାଲୁ କାମ ବୁତା ଇଏ ସେ ଲାଗି ଗଧା ବୁଡ଼ା ଫେର୍ ଲେଟ୍ରେ ହେଲା, ପାଏନ୍ ଲେଟ୍ରେ ହେଲା, ତ ଲେଟ୍ରେ ହେଲା ସବୁ କାମ ବୁତା। ତ ଛୁଆନ ଶୋଇ ପଡ଼ିଲା ସୋଫାରେ ବସି ବସି, ତ ଶୁଆଇ ଦଉଁ କହିଲୁ, ଆଉ କାଁ କର୍ମୁ, ତାକେ ଶୁଆଇ ଦେଲୁ। ଆଉ ହେଟା ଉଠଲା ଆଉ ମୁଇଁ ତାକେ ଖୁଏଇଛେଁ। ବାକି ସକାଳ ବେଲେ ଯେନ୍ତା ଗାଧେଇକିରି ଖାଏସି ହେନ୍ତା ନାଇଁ ଖାଇ, କମ୍ ଖାଇଲା। ତାର୍ପରେ ଏଛେନ୍ ସନ୍ଧ୍ୟା ବେଲେ ହେଟା ଯାଇଥିଲୁ ଟିକେ ବୁଲି, ଆଉ ବୁଲି ବୁଲାକିରି ଏଟା ଆସିଲୁ। ତ ସେଇଟା ଗୁପଚୁପ୍ ଟିକେ ଖାଇଲୁ। ଗୁପଚୁପ୍ ଖାଇଲା କୃତି ଆଉ ପାନି ପିଇ ପିଇକିରି ଖାଇଛି ସେ। ଏଇଟା ଖାଇ ଖୁଆକିରି ଆସିଲୁ। ତ ଏଛେନ୍ ଦେଖୁନ୍, ରୁଟି ବନାମି କହୁଛେଁ, ରୁଟି ରୁଟା ବନାମି। ଆଉ କୋବି ତରକାରୀ ଟିକେ ଅଛେ, ଭେଣ୍ଡି ଟିକେ ଭଜା କରିଦେଲେ ହେବା। ତ ଗରମ ବି ବହୁତ ଲାଗୁଛେ, ପୁରା ବହୁତ ଗରମ। ତ କାମ ତା ଜଲ୍ଦି ସାରିଦଉଁ, ରନ୍ଧାବଢ଼ା କରିଦେସି। ଆଉ shirt iron ଦେବାର ନୁହେଁ ସରେ, ସେତେ ଦିନ ପଡ଼ିଛେ ନ, ଆଉ ତିନିଟା ଅଛି। ତ ଦେମି ଦେମି କହିକିରି ଆଉ ଦେଇ ନି ପାରବାର୍। ତ ଚାଲୁନ୍ ଫିର୍ କାଲି ଦେମି ବୋଲି ଭାବୁଛେଁ, ଏଛେନ୍ ନି ପାରେନ। ତ ଚାଲୁନ୍ ଫିର୍ ଯାଏସିଁ, ରୁଟି ରୁଟା ବନେଇଦେମି। ଆଉ ଦେଖୁନ୍, ହେଇଗଲାନ time 10:15। ଆଉ ମୁଇଁ ସବୁ କାମ ତ ସାରିଲିନ। ଆଉ କୃତି ଯାଇଛେ ତାର୍ ମାମା ନିକେ ଶୋଇମି କହିଲା, ଆଉ ଫେର୍ ଏଇଟା ମୋତେ ଦେଖିଲା କି ଫେର୍ ପଲେଇ ଆସିଛେ, ଆଉ ଯିବି ଯିବି କହୁଛେ ଏଇଟା। ତ ତାର୍ ମାମାକେ good night କହିଯାଇଛେ ଏଇଟା। ଆଉ ସବୁ ତ ସରିଲା ଖାନା ପିନା। ରୁଟି ବନାଲି ଆଉ ଭେଣ୍ଡି ଭଜା ଆଉ ତରକାରୀ ଥିଲା ଟିକେ ସକାଳ, ତ ହେଟା କରି କୁରାକି ଖାଇଦେଲୁ, ସବୁ ସରିଲା। ଆଉ ସବୁ ଆଜି ସଫା ସୁତର ଏଇଟା ଚାଲିଥିଲା। Bedsheet ବି ସବୁ ମାନେ change ଫେଞ୍ଜ କରିଦେଇଛେ, ଝରାଝରି ବି ଟିକେ କଲି, ଉପରଟା ସବୁ ପୋଛାପୋଛି। ଆଉ ଏ ଶୋଇ ପଡ଼ିଲେନ, ତ ସେଥିର୍ଲାଗି ବୋଲି ମଶାରୀ ଦେବା କହିଲି ଯେ ନାଇଁ ବୋଲଛନ୍। ତ କୃତିକେ ଚପାଇ କେନ୍ତା ଯେ ନହେଲେ ରାତି ଦେଇ ହେବାନ। ଆଉ ହେନ୍ତି କଥା ହେ। ତ room ଫୁମ୍ ଟିକେ ସଫା ସୁତର କଲେ ଭଲ୍ ଲାଗ୍ସି। ତ ଆଜି ହେନ୍ତି ଭଲ୍ ଲାଗୁଛି ସଫା ସୁତର କରୁଛି ବୋଲେ। ଆଉ କୃତି ଏଟା ଫେର୍ ପଲାଲା ବୋଧେ ତାର୍ ମାମା ନିକେ, ଆସୁଥିଲା ଫେର୍ ପଲାଲା। ତ ତାର୍ ହେନ୍ତା ଜାନା ନା ଜାନା ନା ଚାଲିଥିସି ନ, ହେ ମାମା ଯିବି କହେବା, ମାମା ନଥିଲେ ମା ନିକେ ଯିବି କହେବା, ହେନ୍ତା କର୍ସି। ତ ଚାଲୁନ୍ ଫିର୍ ଭିଡ଼ିଓକେ ମୁଇଁ and କରୁଛେଁ। ଆଶା କରୁଛେଁ ଆଜିର video ଆପଣମାନଙ୍କୁ ଭଲ ଲାଗ୍ବା। Video ଭଲ ଲାଗିଲେ please ଲାଇକ୍ଟେ କରିଦେବେ, family ସାଙ୍ଗମାନଙ୍କ ସାଙ୍ଗେ ଟିକେ share କରିଦେବେ। Channel ନୂଆ ଅଛନ୍ ବୋଲେ please subscribe କରିଦେବେ। ଫେର୍ ଭେଟ ପଡ଼ମା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛେ, juhar, Jai Maa Samalei.